ଜୟ ଜଗନ୍ନାଥ ମିତ୍ର, ଜୟ ଶ୍ରୀରାମ। ମିତ୍ର, ଆଜିର ଭିଡ଼ିଓରେ ଆମେ ଏପରି ଉପାୟ ବିଷୟରେ ଜାଣିବା ଯାହାଦ୍ୱାରା ଆପଣ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବେ। ମିତ୍ର, ରସୁଣର ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆପଣ ସାଧନା କରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଭିଡ଼ିଓ ଦେଖିବା ସମୟରେ ମାତା ଲକ୍ଷ୍ମୀଙ୍କର ଏହି ମନ୍ତ୍ରକୁ ମନେ ମନେ ଜପ କରନ୍ତୁ, ଯାହାକୁ ବା ମନେ ମନେ ସ୍ମରଣ ନିଶ୍ଚିନ୍ତ ରୂପରେ କରନ୍ତୁ। ମନ୍ତ୍ରଟି ହେଲା, ଧ୍ୟାନ ଦେଇ ଶୁଣନ୍ତୁ, ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍। ଏହା ହେଉଛି ଲକ୍ଷ୍ମୀଙ୍କର ମନ୍ତ୍ର। ଯଦି ଆପଣ ସାଧାରଣତଃ ମହିଳା ହୁଅନ୍ତୁ ବା ପୁରୁଷ, ଯେତେବେଳେ କାମ ବ୍ୟସ୍ତ ରହୁଛନ୍ତି, ଯଦି ଭଗବାନଙ୍କର ଧ୍ୟାନ କରିପାରୁନାହାନ୍ତି ବା ମନ୍ତ୍ର ଉଚ୍ଚାରଣ କରିପାରୁନାହାନ୍ତି, ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେହି ସମୟରେ ଯେତିକି ସମୟ ଆପଣ ଭିଡ଼ିଓ ଦେଖିବେ, ସେତିକି ସମୟରେ ଯଦି ଆପଣ ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରନ୍ତି ନା, ନିଶ୍ଚିନ୍ତ ରୂପରେ ଆପଣ ଏହାର ହଜାର ଗୁଣ ଫଳ ଲାଭ କରିବେ। ଆଉ ଯଦି ଆପଣ ସବୁଦିନ ଏଇ ମନ୍ତ୍ରକୁ ଶୁଣିପାରିବେ ବା ଜପ କରିପାରିବେ, ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ବିଶେଷ କରି ଏହି ମନ୍ତ୍ରର ପ୍ରଭାବ ହଜାର ଗୁଣ ଶୁକ୍ରବାର ଦିନ ହୋଇଥାଏ। ଧ୍ୟାନ ରଖନ୍ତୁ, ଶୁକ୍ରବାର ଦିନ ଏହି ମନ୍ତ୍ର ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି 108 ଥର ଜପ କରିପାରିଲେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିକି, ତେବେ ମନେ ରଖନ୍ତୁ, କେବେ ବି ମାତା ଲକ୍ଷ୍ମୀ ଆପଣଙ୍କ ପାଖରୁ ଦୂରେଇବେ ନାହିଁ। କାହିଁକି ନା ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ଦିନ, ଆଉ ଗ୍ରହ ନକ୍ଷତ୍ର ହିସାବରେ ସେହି ଶୁକ୍ରର ଦିନ ହୋଇଥାଏ। ଯେଉଁ ଶୁକ୍ର, ଯେଉଁ ଗ୍ରହ ଯିଏକି ଆମକୁ ଐଶ୍ୱର୍ଯ୍ୟ ପ୍ରାପ୍ତି କରାଏ, ଆମକୁ ଆମ ଇଚ୍ଛା ପୂର୍ଣ୍ଣ କରେ, ଲକ୍ଜରିୟସ୍ ଲାଇଫ୍ ଯିଏ ଦେଇଥାଏ, ସେ ହେଉଛନ୍ତି ଗ୍ରହରେ ସେ ହେଉଛନ୍ତି ଶୁକ୍ର। ଆଉ ଶୁକ୍ର ଗ୍ରହର ଦେବାଧିପତି ହେଉଛନ୍ତି ମାତା ଲକ୍ଷ୍ମୀ। ଆଉ ଯଦି ଆମେ ଶୁକ୍ର ଗ୍ରହ ହିଁ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ମନ୍ତ୍ରକୁ ଜପ କରନ୍ତି, ତ ଯେତେବେଳେ ତୁମେ ଏହି ମନ୍ତ୍ରକୁ ଆପଣମାନେ ଜପ କରିବେ ବା ଶୁଣିବେ, ଏହା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବା ସହିତ ଆପଣଙ୍କର ଶୁକ୍ର ଗ୍ରହର ଦୋଷ ମଧ୍ୟ କଟିଯିବ ଏବଂ ଆପଣ ନିଶ୍ଚିନ୍ତ ରୂପରେ ଶୁକ୍ର ଗ୍ରହର ଯଦି ଆପଣ କୁଦୃଷ୍ଟି ଥିବ, ତାହା ନିଶ୍ଚିନ୍ତ ସୁଦୃଷ୍ଟିରେ ପରିଣତ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପ୍ରାପ୍ତ ହେବ। ଆପଣ ଭାବୁଥିବେ ମୁଁ ଏପରି କହୁଛି ଏମିତି, କିନ୍ତୁ ଏହା ଏମିତି ନୁହେଁ, ବିଲକୁଲ ରୂପରେ ଏହା ସତ୍ୟ। ଏବଂ ଆପଣ ବିଭିନ୍ନ ଭିଡ଼ିଓ ଦେଖିଥିବେ ଆଗରୁ ଯେ ଏହି ମନ୍ତ୍ର ବିଷୟରେ, ତ ନିଶ୍ଚିନ୍ତ ରୂପରେ ଏହି ମନ୍ତ୍ରକୁ ଏହି ଭିଡ଼ିଓ ଯେତିକି ସମୟ ଆପଣ ଶୁଣୁଛନ୍ତି ସ୍ମରଣ କରନ୍ତୁ, ବାରମ୍ବାର ଉଚ୍ଚାରଣ କରନ୍ତୁ ମନରେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମିତ୍ର, ଯଦି ଆପଣ ଏହି ଉପାୟ କରିବେ ତ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରୁ ଧନ ସମ୍ବନ୍ଧୀୟ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କ ଜୀବନରେ ଦାରିଦ୍ରତା, ଅଭାବ, କଷ୍ଟରେ ଅଛନ୍ତି ଓ ବିଶ୍ୱାସ ରଖନ୍ତୁ, ସମସ୍ୟାର ସମାପ୍ତି ନିଶ୍ଚିତ ଘଟିବ। ଯଦି ଆପଣଙ୍କ ଜୀବନର ସୁଖ ସମୃଦ୍ଧିରେ ତାଲା ଲାଗିଯାଇଛି ଓ ମାନନ୍ତୁ ରସୁଣ ସେହି ତାଲାର ଚାବି, ଯେଉଁଟାକି ଆପଣଙ୍କ ଭାଗ୍ୟ ଖୋଲିଦେବ, ଆପଣଙ୍କ ଭାଗ୍ୟର ତାଲାକୁ ହିଁ ଖୋଲିଦେବ ଇଏ। ମିତ୍ର, ରସୁଣ ତାନ୍ତ୍ରିକ ଗୁଣରେ ସବୁଠାରୁ ଉତ୍ତମ ଅଟେ। ଆୟୁର୍ବେଦିକ ଭାଷାରେ ବି ରସୁଣର ବହୁତ ରୋଗକୁ ମୂଳରୁ ନଷ୍ଟ କରିବାରେ ସକ୍ଷମ ହୋଇସାରିଛି। ଏବଂ ସାଧାରଣତଃ ଆମେ ରସୁଣକୁ ଖାଦ୍ୟ ଭାବରେ ବି ବ୍ୟବହାର କରୁ, ଆଉ ଏହା ବହୁତ ଉପକାରିତା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଭାବୁଥିବେ ସାଧାରଣତଃ ଭଗବାନମାନଙ୍କର ତ ପିଆଜ ରସୁଣ ବାରଣ, ହେଲେ ମୁଁ ଆଜି ରସୁଣକୁ ନେଇକି କ'ଣ ଉପାୟ କହୁଛି? ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଆସୁଛି, ତେବେ ମୁଁ ଏହା କହିଦେଉଛି କି ରସୁଣ ହେଉଛି ଧଳା ରଙ୍ଗର ଆଉ ମାତା ଲକ୍ଷ୍ମୀ ଏହି ଉପାୟ ଆପଣ, ମୁଁ ଆଗକୁ କହୁଛି ଆପଣ ଉପାୟ କ'ଣ କରିବେ, ତାପରେ ଆପଣ ନିଶ୍ଚିନ୍ତ ରୂପରେ ବୁଝିପାରିବେ। ମିତ୍ର, ଯଦି ଆପଣ ରସୁଣର ଠିକ୍ ଭାବରେ ଉପାୟ କରି ମାତା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିବ, ତ ମାତା ଲକ୍ଷ୍ମୀ ତୁମକୁ ଆଶୀର୍ବାଦ ନିଶ୍ଚୟ ଦେବେ। ଯଦି ଆପଣ ଠିକ୍ କରି ନପାରିବେ, ତ ମାତା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବ, ମାତା ଲକ୍ଷ୍ମୀ ତୁମ ଡାକ ନିଶ୍ଚୟ ଶୁଣିବେ। ମିତ୍ର, ମାତା ଲକ୍ଷ୍ମୀ ଏକ ଏପରି ଦେବୀ ଯିଏ ବା ମାନେ ଯାହା ପାଖରେ କୌଣସି ବ୍ୟକ୍ତି ଟିକିଏ ବି ପ୍ରାର୍ଥନା କଲେ ମାତା ଲକ୍ଷ୍ମୀ ତାଙ୍କ ମନରେ ସେହି ଭକ୍ତ ପ୍ରତି କୃପା ବର୍ଷା କରିଥାନ୍ତି।
କାହିଁକି ନା ତାଙ୍କ ମନ ପରା ମାଆର ମନ। ମା କେବେ ତାର ପିଲାର ଡାକକୁ ଅବହେଳା କରି ବି ପାରେ ନା। କୌଣସି ବ୍ୟକ୍ତି ଯଦି ଟିକେ ବି ପ୍ରାର୍ଥନା କରେ ନା, ତ ନିଶ୍ଚିନ୍ତ ରୂପରେ ସେ ଶୁଣିଥାନ୍ତି। ଆଉ ଯଦି ଆପଣ ସେହି ପୂଜାକୁ ବିଧିପୂର୍ବକ ସିଦ୍ଧି କରିଦିଅନ୍ତି, ସିଦ୍ଧି ଲାଭ କରନ୍ତି, ତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନର ସବୁ ସମସ୍ୟାର ସମାଧାନ ନିଶ୍ଚିନ୍ତ ହୋଇଯିବ। ମିତ୍ର, ଯଦି ଆପଣ ଏହି ରସୁଣର ଉପାୟ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆଗକୁ ଏହା ବିଷୟରେ ଜାଣିବାକୁ ଚାହୁଁନାହାନ୍ତି, ତେବେ ନିଶ୍ଚିନ୍ତ ରୂପେ ଅଧାରୁ ଭିଡ଼ିଓକୁ ଛାଡ଼ି ଦିଅନ୍ତୁ। ରସୁଣ ଦ୍ୱାରା ଆପଣ ଆପଣଙ୍କ ଘର ଉପରେ ଯଦି କିଏ କଳା ଯାଦୁ କରିଛି ତାହା ମଧ୍ୟ ଜାଣିପାରିବେ। ତ ଏହି ରସୁଣ ଦ୍ୱାରା ଏହା ନିଶ୍ଚୟ ନଷ୍ଟ ମଧ୍ୟ ହୋଇଯିବ। ଯଦି ଆପଣଙ୍କ ଉପରେ କେହି କଳା ଯାଦୁ କରିଛ, ତ ନିଶ୍ଚିନ୍ତ ରୂପରେ ଏହି ରସୁଣ ଦ୍ୱାରା ହିଁ ସେହି ଶକ୍ତିର ବିନାଶ ଘଟିବ। ତାନ୍ତ୍ରିକ ଲୋକମାନେ ସାଧାରଣତଃ ସୁଖ, ଶାନ୍ତି ଓ ଧାନ ଓ ଦୌଲତ ପ୍ରାପ୍ତି ପାଇଁ ଏହି ରସୁଣର ହିଁ ପ୍ରୟୋଗ କରୁଛନ୍ତି। ଆପଣ ଆପଣଙ୍କ ଜୀବନର ପରିଶ୍ରମ କରୁଛ, କଷ୍ଟ କରୁଛ, ହେଲେ ଫଳ ମିଳୁନି। ଆପଣ ଘରକୁ ସବୁବେଳେ, ମାନେ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ହେଉଛି, କଳହ ହେଉଛି। ଯଦି ଆପଣ ପରିଶ୍ରମ କରି ଓ ସବୁ କାର୍ଯ୍ୟ କରି ମଧ୍ୟ ଅନ୍ୟଠାରୁ ଅପମାନ ପାଉଛନ୍ତି, ତ ନିଶ୍ଚିନ୍ତ ରୂପରେ ମାନନ୍ତୁ ଆପଣ ଗ୍ରହମାନଙ୍କର ବର୍ତ୍ତମାନ ଆପଣଙ୍କର ଗ୍ରହ ଆପଣଙ୍କ ସାଥରେ ନାହିଁ। ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଉପାୟକୁ କରନ୍ତୁ ଆଉ ତା'ର ବେନିଫିଟ୍ ଦେଖନ୍ତୁ। ମିତ୍ର, ଏହି ଉପାୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ନିଶ୍ଚୟ ଦେବ। ବଡ଼ ବଡ଼ ବୈଜ୍ଞାନିକ କି ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ରରେ ଏହା କହିଛନ୍ତି କି ରସୁଣ ଏକ ଏପରି ଜିନିଷ ଯାହା ଲୋକଙ୍କ ସମସ୍ୟାର ମୂଳରୁ ସମାଧାନ କରିପାରିବ। ଏହି ଉପାୟ ଆପଣଙ୍କ ଜୀବନରୁ ଦାରିଦ୍ରତାର ବିନାଶ କରିବା ସହିତ ଆପଣଙ୍କ ଜୀବନରେ ପଇସାର ଅଭାବ ରହିବ ନାହିଁ। ଆପଣ ଯାହା ଚାହିଁବେ ଲାଭ କରିପାରିବେ। ଧନର ବର୍ଷା ମା ଲକ୍ଷ୍ମୀ ଆପଣଙ୍କ ଉପରେ କରିବେ। ମିତ୍ର, ଏହି ଉପାୟ ପରେ ଆପଣଙ୍କ ଜୀବନ ବଦଳିଯିବ। ଧ୍ୟାନ ଦେଇ ଶୁଣନ୍ତୁ ଏହି ଉପାୟକୁ। ଏହି ଉପାୟ ଆପଣଙ୍କ ରୋଷେଇ ଘର ସମ୍ବନ୍ଧୀୟ। ମିତ୍ର, ଆପଣ ଜାଣିଥିବେ ଆପଣଙ୍କ ରୋଷେଇ ଘରେ ଏପରି ସବୁ ଜିନିଷ ଅଛି ଯାହାର ପ୍ରୟୋଗ କରି ଆପଣ ଲାଭ ଉଠାଇ ପାରିବେ। ଆପଣଙ୍କ ଘରେ ତ ରସୁଣ ନିଶ୍ଚୟ ଥିବ। ଏହା ପୂର୍ବରୁ ଜାଣି ରଖନ୍ତୁ, ଯାହା ବି ଜିନିଷ ଅଛି ତାହା କେଉଁ ନା କେଉଁ ଭଗବାନଙ୍କର ପ୍ରିୟ। ଯେପରି ହଳଦୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏବଂ ଭଗବାନ ବିଷ୍ଣୁଙ୍କର ହଳଦୀ ଅତ୍ୟନ୍ତ ପ୍ରିୟ ମଧ୍ୟ। ସେହିପରି ସୋରିଷ ତେଲ ଶନିଦେବଙ୍କର ପ୍ରିୟ ଏବଂ ସେଥିପାଇଁ ଆମେ ଶନିବାର ଦିନ ହନୁମାନଙ୍କ ପାଖରେ ବି ବା ସୋରିଷ ତେଲରେ ଦୀପ ମଧ୍ୟ ଲଗାଇଥାଉ। ସମର୍ପିତ। ଜାଣି ରଖନ୍ତୁ କି ଏହି ରସୁଣ ମାତା ଲକ୍ଷ୍ମୀଙ୍କ ସାଧନା ପାଇଁ ପ୍ରୟୋଗ କରାଯାଏ। ଜାଣି ରଖନ୍ତୁ, ଯେଉଁ ପୂଜା ଆପଣ ପୂଜାରୀ ବା ବ୍ରାହ୍ମଣଙ୍କ ଦ୍ୱାରା ସାଧାରଣତଃ କରାଯାଏ, ତାହାର ଫଳ ଆପଣ ନିଶ୍ଚିନ୍ତ ପାଆନ୍ତି। ହେଲେ ଯେତିକି ପରିମାଣରେ ଆପଣ ନିଜେ ଏହି ପୂଜାକୁ କଲେ ପାଇବେ, ସେପରି ବ୍ରାହ୍ମଣମାନଙ୍କ ଦ୍ୱାରା କୌଣସି ପୂଜା କଲେ ଆପଣ ସେଇ ପରିମାଣରେ ଫଳ ଲାଭ କରିବେ ନାହିଁ। ସାଧାରଣତଃ ଧ୍ୟାନ ଦେଇକି ଉପାୟଟିକୁ ଶୁଣନ୍ତୁ। ଏହି ଉପାୟକୁ ଯଦି ଆପଣ 4ଟି ଶୁକ୍ରବାର ଲଗାତାର କରିବେ, ଏବେ ବୁଝିଲେ ତ ଶୁକ୍ରବାର କାହିଁ କହୁଥିଲି? ତ ମାତା ଲକ୍ଷ୍ମୀ ଶୁକ୍ରବାର ଦିନ ସାଧାରଣତଃ, ତା ପୂର୍ବରୁ ମୁଁ କହିଦେଉଛି, ସାଧାରଣତଃ ଆମର ମହିଳାମାନେ ଗୁରୁବାରକୁ ବା ବର୍ତ୍ତମାନ ଆମେମାନେ ବି ହଉ, ଗୁରୁବାରକୁ ମାତା ଲକ୍ଷ୍ମୀଙ୍କ ବାର ବୋଲି ମାନିଥାଉ। ଏହା ତ ନିଶ୍ଚିନ୍ତ। ଗୁରୁବାର ଦିନ ହେଉଛି ନାରାୟଣଙ୍କ ଦିନ ଆଉ ଶୁକ୍ରବାର ଦିନ ହେଉଛି ମାତା ଲକ୍ଷ୍ମୀଙ୍କ ଦିନ। ତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ନିଶ୍ଚିନ୍ତ ମିଳିଥାଏ ଯଦି ଆମେ ଶୁକ୍ରବାର ଦିନ ତାଙ୍କ ପୂଜା ଅର୍ଚ୍ଚନା କରୁ, ସୁନିଶ୍ଚିନ୍ତ ଆମକୁ ପ୍ରାପ୍ତ ହୋଇଥାଏ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ମିତ୍ର, ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା 7ଟା ବେଳକୁ ଆପଣଙ୍କ ପୂଜା ଘରେ ଯେଉଁ ମା ଲକ୍ଷ୍ମୀଙ୍କ ଫଟୋ ଅଛି ତା ସାମ୍ନାରେ ବସିବେ ଓ ଗୋଟେ ଶୁଦ୍ଧ ଘିଅର ଦୀପଟିଏ ଲଗାଇବେ। ସେ ଘିଅ ଦୀପକୁ ଗୋଟେ ନାଲି କପଡ଼ା ଉପରେ ରଖିବେ। ଗୋଟେ ପରିଷ୍କାର ସାଲୁକନା ହେଉ ବା ନାଲି କପଡ଼ାଟିଏ ନେବେ। ତାପରେ ଗୋଟେ ଘିଅ ଦୀପ ନେବେ, ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇବେ। ଫାଷ୍ଟ କପଡ଼ାଟିକୁ ପାରିଦେବେ ମା ଲକ୍ଷ୍ମୀଙ୍କ ଆଗରେ, ତା ଉପରେ ସେହି ଦୀପଟିକୁ ରଖିବେ ଏବଂ ଏହାପରେ ଗୋଟେ ରସୁଣ ହେଉ ବା ରସୁଣର କିଛି କୋଲା ଆପଣ କ'ଣ କରିବେ ନା ମାତା ଲକ୍ଷ୍ମୀଙ୍କ ପାଦକୁ ଛୁଆଇଁ ସେହି ସମୟରେ ଆପଣଙ୍କୁ ଗୋଟେ ମାନେ ମନ୍ତ୍ରର ପାଠ କରିବାର ଅଛି। ଏହି ରସୁଣକୁ ସେହି ଘିଅର ଦୀପ ପାଖରେ ନାଲି କପଡ଼ା ଉପରେ ରଖିବେ। ସେହି ଘିଅ ଦୀପରେ ଆପଣ ମା ଲକ୍ଷ୍ମୀ ବା ମା ସରସ୍ୱତୀଙ୍କ ଆରତି ନିଶ୍ଚିନ୍ତ ରୂପରେ କରନ୍ତୁ। ଯଦି ଘରେ ମା ସରସ୍ୱତୀଙ୍କ ଫଟୋ ଅଛି ତ ଆହୁରି ଭଲ କଥା, ନହେଲେ ନିଜେ ସ୍ମରଣ କରିକି ବି କରନ୍ତୁ। ଆଉ ସେଇ ଯେଉଁ ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଜୟ ଜୟ ସୁରଭାରତୀ ତ୍ୱಂ ଚରଣಂ ସମ୍ପ୍ରାଣନಂ ନ ତତ୍ମୟ ଜୟ ବାଗେଶ୍ୱରୀ ଶରଣମତ୍ୱୟಂ ଗଚ୍ଛମ୍। ଧ୍ୟାନ ଦେଇ ଶୁଣନ୍ତୁ। ଜୟ ଜୟ ସୁରଭାରତୀ ତ୍ୱಂ ଚରଣಂ ପ୍ରଣାମ ନ ତତ୍ମୟ ଜୟ ବାଗେଶ୍ୱରୀ ଶରଣಂ ତୋୟಂ ଗଚ୍ଛମ୍। ଏହି ବୀଜ ମନ୍ତ୍ର ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀଙ୍କ ପାଇଁ, ଯାହାକି ନିଶ୍ଚିନ୍ତ ରୂପରେ ଫଳପ୍ରଦ ହେବ। ଏହି ବୀଜ ମନ୍ତ୍ର ଏପରି ଭାବରେ ଆପଣ କ'ଣ କରିବେ ନା, ସେହି ରସୁଣକୁ ସେହି ଦୀପ ପାଖରେ ରଖି ଏହି ବୀଜ ମନ୍ତ୍ରକୁ ପାଠ କରିବେ। ଅତ୍ୟନ୍ତ ଶୁଭଦାୟକ ହେବ ଯଦି ଏହି ବୀଜ ମନ୍ତ୍ରକୁ ଆପଣ 108 ଥର ପାଠ କରିପାରିଲେ। ଆଉ ଏହାପରେ ସେହି ରସୁଣକୁ ଆଣିବେ ଆପଣ, ମାତାଙ୍କ ଆରାଧନା କରିସାରିଲା ପରେ ସେଇ ରସୁଣକୁ ଆଣିକି ଆପଣ ଆପଣଙ୍କର ଯେଉଁଠାରେ ଧନ ରଖୁଛନ୍ତି, ପଇସା ରଖୁଛନ୍ତି, ଘରର ଟ୍ରେଜେରୀ ହେଉ ବା ଗଡ଼ରେଜ ହେଉ ବା ଆଲମାରି ହେଉ, ଯେଉଁଠାରେ ରଖୁଛନ୍ତି ବା ଟ୍ରଙ୍କ ହେଉ, ତ ନିଶ୍ଚିନ୍ତ ରୂପରେ ଆପଣ ସେଇ ଜାଗାରେ ତାକୁ ରଖନ୍ତୁ। ଦେଖିବେ ଆପଣଙ୍କ ଘରର ସେଇ ଜାଗାରୁ ଧନ କେବେ ବି ପଇସାର ଅଭାବ ରହିବନି ସେ ଜାଗାରେ। ଆଉ ଏଇଟା ବି ମନେ ରଖନ୍ତୁ, ଘରର ଯେଉଁଠାରେ ଧନ ରଖୁଛନ୍ତି ସେଠି କେବେ ବି ପଇସା ଖାଲି କରନ୍ତୁ ନାହିଁ। ଯେତେ ବି ଯାହା ଇଏ ଆସୁ, ଆପଣ କେବେ ଖାଲି କରନ୍ତୁ ନାହିଁ। ଆଉ ସେଇ ଜାଗାରେ ଯେତେବେଳେ ଆପଣ ଏଇ ଉପାୟକୁ କରିକି ରସୁଣକୁ ରଖିବେ, ନିଶ୍ଚିନ୍ତ ରୂପରେ ଏହାର ପ୍ରଭାବ ଆପଣ ଅନୁଭବ କରିବେ ଭଲ ବୋଲି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବି କରିପାରିବେ। ସର୍ବେ ଭବନ୍ତୁ ସୁଖିନଃ।